ଆପଣମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ବହୁତ ସାରା ଭଲ ପାଇବା। ମୁଁ ମାମାଲି ଆପଣମାନଙ୍କୁ ଆମର ଦୀପ ପୁଷ୍ପା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରେ ପ୍ରଭୁଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା।
ମୁଁ ଏଠି ବ୍ଲଗ୍ ଷ୍ଟାର୍ଟ କରୁ କରୁ ସନ୍ଧ୍ୟା ହେଇଯାଇଛି। ଆଉ ମୁଁ ବି ୱାସିଂ ମେସିନ୍ରେ ଲୁଗା ପକାଇଥିଲି, ଆସିଛି ଅବିକା ଲୁଗା ସବୁ ଶୁଖେଇବା ପାଇଁ ଛାତ ଉପରକୁ। ଆଉ ମୁଁ ଏଇଠି ଛାତ ଉପରେ ବସିକିନା ହିଁ ଆପଣମାନଙ୍କ ସହିତ କଥା ହେବି।
ମୁଁ ବ୍ଲଗ୍ ଷ୍ଟାର୍ଟ କରିବା ପାଇଁ ମୁଁ ଆମର ଛାତ ଉପରକୁ ଆସିଯାଇଛି ଆଉ ବହୁତ ସନ୍ଧ୍ୟା ହେଇଗଲାଣି। ମୁଁ ଛାତ ଉପରକୁ ଆସିଛି କେବଳ ଆପଣମାନଙ୍କୁ ସହିତ ସେୟାରିଂ ହେବି ବୋଲି, କାରଣ ଆମ ଘରେ ବହୁତ ଲୋକ, ମୋ ଶ୍ୱଶୁରଙ୍କ ରୁମ୍ରେ ବି ଲୋକ ଅଛନ୍ତି, ମୋ ରୁମ୍ରେ ବି ଲୋକ ଅଛନ୍ତି। ଏକ୍ସକ୍ୟୁଜ୍ ମି। ତ ମୁଁ କେଉଁଠି ବି ଆପଣମାନଙ୍କ ସହିତ ବସିକି ଆଉ କଥା ହେଇପାରିଲିନି, ତ ସେଥିପାଇଁକିନା ମୁଁ ଆସିଛି ଉପରକୁ। ଏଇଟା ମୋର କାଲି ଯିବ ଭିଡ଼ିଓ, ମୁଁ ଆଜି ଭିଡ଼ିଓ ସୁଟ୍ କରୁଛି, ବଟ୍ ଏଇଟା ଗଲା ରାତି, ମାନେ ଆପଣମାନେ ଯେବେ ଭିଡ଼ିଓ ପାଇବେ ଆପଣଙ୍କ ପାଇଁକା ହେବ ପରଦିନ ରାତି, ପରଦିନ, ହଁ, ପରଦିନ ରାତି, ମାନେ ଆଜି ହେଲା ଗୁରୁବାର, କାଲି ହେବ ଶୁକ୍ରବାର। ଶୁକ୍ରବାର ଦିନ ମୋର ଏଇ ବ୍ଲଗ୍ ଯିବ ଗଲା ବୁଧବାର ଦିନ, ମାନେ ବୁଧବାର ଦିନ ସକାଳ 11ଟା ବେଳକୁ ହଠାତ୍ ଆମେ ଦୁଇ ଜଣ, ଆମେ ହଜବେଣ୍ଡ ୱାଇଫ୍ ଦୁଇ ଜଣ ଆମର ଉଜ୍ଜଲକୁ ଧରିକି ତା'ର ଡକ୍ଟରଙ୍କ ସହିତ କଥାବାର୍ତ୍ତା ହେଉଛୁ, ମେଡ଼ିସିନ କେମିତି କ'ଣ ଦେବୁ, କ'ଣ ନାହିଁ, କେମିତି ତା'ର ଟ୍ରିଟମେଣ୍ଟ ହେବ, ତାକୁ ପୁଣି ଥଣ୍ଡା କାଶ ହେଇଛି, ତ ସେସବୁ ବିଷୟରେ ଆମେ କଥାବାର୍ତ୍ତା ଚଲେଇଛୁ। ଦୁଇ ଜଣ ଯାକ ଫୋନ୍ କରୁଛୁ, ବାରମ୍ବାର କଥା ହେଉଛୁ, ମେଡ଼ିସିନ କେମିତି କ'ଣ ଆଣିବା, ସେସବୁ ବିଷୟ ବି କଥା ଚାଲିଛି। ତ ଆମେ ଜାଣିଛୁ ଯେ ବାବା, ମାନେ ମୋ ଶ୍ୱଶୁର, ସେ ତାଙ୍କ ରୁମ୍ରେ ଶୋଇଛନ୍ତି। ସେ କେତେବେଳେ ଉଠିକି ମାର୍କେଟ ଯାଇଛନ୍ତି ଆମେ ଜାଣିନୁ, କାହିଁକି ତାଙ୍କ ରୁମ୍ର ଲାଇଟ୍ ସବୁବେଳେ ଅଫ୍ ଥାଏ। ତ ସେ ଯାଇଛନ୍ତି ଭାରି ମାର୍କେଟ କ'ଣ ସଉଦା ଆଣିବା ପାଇଁକା, ତ ଆମେ ଜାଣିନଥିଲୁ। ତାପରେ କିଛି ସମୟ ପରେ ଫୋନ୍ ଆସୁଛି ତାଙ୍କର ଯେତେବେଳେ ମୋ ହଜବେଣ୍ଡଙ୍କ ଫୋନ୍କୁ, ସେତେବେଳେ ମୋ ହଜବେଣ୍ଡ ପୁରା ବ୍ୟସ୍ତ ହେଇଯାଉଛନ୍ତି। ବାବା ତ ଶୋଇଥିଲେ, କୁଆଡ଼େ ଗଲେ, ଆଉ ତାଙ୍କର କ'ଣ ହଠାତ୍ କଲ୍ ଆସୁଛି କହିକି ସେ ବ୍ୟସ୍ତ ହେଇଯାଉଛନ୍ତି। ତ ଫୋନ୍ ରିସିଭ୍ କଲାବେଳକୁ ସେ କହୁଛନ୍ତି, "ଦୀପୁ, ତୁ ଜଲ୍ଦି ଆସେ।" ତ ଆମ ଘର ଯେଉଁଠି, ସେ ଆଗକୁ ଗୋଟେ ଛକ ଅଛି, ସେ ଛକର ନାଁ ହେଉଛି ହାତୀ ପୋଖରୀ। ଆଉ ହାତୀ ପୋଖରୀ ଛକ ପାଖରେ ମୋର ଆକ୍ସିଡେଣ୍ଟ ହେଇଗଲା ଆଉ ମୁଁ ଉଠି ପାରୁନି ଜମା, ଆଉ ମୋ ପାଇଁ ବାଡ଼ି ନେଇକି ଆସେ। ତ ଆମେ ବହୁତ ଡରିଗଲୁ, କ'ଣ ଏମିତି ହଠାତ୍ ବାବା ଏମିତି କହୁଛନ୍ତି କହିକି ଉଠି ପାରୁନାହାନ୍ତି। ମୋ ହଜବେଣ୍ଡ ଆଗେ ବାଡ଼ି ନ ନେଇକି ନିଜେ ଆଗେ ଗଲେ, ଦେଖିଲେ ଆଉ ସେ ଘୁଷୁଡ଼ୁଛନ୍ତି, ଉଠି ପାରୁନାହାନ୍ତି। ତାଙ୍କର କେଉଁଠି ଖଣ୍ଡିଆ ହେଇନି, କିନ୍ତୁ ସେ ଉଠି ପାରୁନାହାନ୍ତି, ଘୁଷୁଡ଼ୁଛନ୍ତି। ସେ ଲୋକମାନେ ତାଙ୍କୁ ଉଠେଇକି ଗୋଟେ ଦୋକାନ ବରଣ୍ଡା ଉପରେ ତାଙ୍କୁ କେମିତି ଘୁଷୁଡ଼େଇ ଘୁଷୁଡ଼େଇ ରଖିଛନ୍ତି। ତାପରେ ମୋ ହଜବେଣ୍ଡ ବାଡ଼ି ନେଇକି ଗଲେ, ତାଙ୍କୁ ନେଇକିନା ବହୁତ କଷ୍ଟରେ ତାଙ୍କୁ ନେଇକି ଆସିଲେ ଘରକୁ। ଘରେ ଆସି ଆମ କବାଟ ପାଖରେ ଯେମିତି ତାଙ୍କୁ ବସେଇ ଦେଇଛନ୍ତି, ସେ ସେଇଠିକିନା ଶୋଇଗଲେ କାର୍ପେଟ୍ ଉପରେ। ଆଉ ସେ କହୁଛନ୍ତି, ମୋ ଗୋଡ଼ ଶୂନ ହେଇଯାଉଛି। ତାପରେ ଆମେ ଏକ୍ସରେ ପାଇଁକା ଘରକୁ ଲୋକ ଆସିଥିଲେ କାଲି, ଏକ୍ସରେ କରାହେଲା ଘରେ। ଯେତେବେଳେ ଘରେ ଆମର ଏକ୍ସରେ ହେଲା, ଏକ୍ସରେ ରିପୋର୍ଟରେ ଜଣାପଡ଼ୁଛି ବହୁତ ସିଭିୟର୍ ଇଞ୍ଜୁରି ହେଇଛି ବୋଲିକିନା। ତ ତାପରେ ସେଠୁ ଏକ୍ସରେ ରିପୋର୍ଟ ଯେମିତି ଆସିଲା, ତ ବହୁତ ଜଣ ଆମକୁ ସଜେଷ୍ଟ କରିଥିଲେ ଅପରେସନ୍ ପାଇଁକା, ହସ୍ପିଟାଲାଇଜ୍ କରିକି ଅପରେସନ୍ କରିଦେଲେ ସେ କ୍ଲିପିଂ କରିଦେବେ କି ପ୍ଲେଟ୍ ଲାଗିବ କି କ'ଣ ହେବ, ସେ ଆମକୁ ସଜେଷ୍ଟ କରିଥିଲେ ବହୁତ ଜଣ। ତା ପାଇଁ ବି ଜଣେ କହିଥିଲେ 45,000 ଟଙ୍କା ଗୋଟେ ପ୍ରକାର ଅପରେସନ୍ ହେବ, ଆଉ ଗୋଟେ ପ୍ରକାର ଅପରେସନ୍ ହେବ 25,000 ଟଙ୍କା। ତ ଆମ ଘରେ ବହୁତ ଜଣଙ୍କର ୟାଠୁ ସିଭିୟର୍ ସିଭିୟର୍ କେସ୍ ହେଇଥିଲା। ତ ତେଣୁ ସମସ୍ତଙ୍କର ସେ ସେକରେ ହିଁ, କୁଲେଇଲୋ ସେକ, ଆଠଗଡ଼ କୁଲେଇଲୋ ସେକରେ ହିଁ ଭଲ ହେଇଯାଇଥିଲା। ମୋର ମାମାର ବି ସିଟ୍ ବୋନ୍ ଫାଟି ଯାଇକି ତା ସହିତ ସେ ହାଡ଼ ବି, ଜଙ୍ଘର ଆଉ ଅଣ୍ଟାର ହାଡ଼ ଯେଉଁ ପୁରା କନେକ୍ଟ ହେଇଥାଏ ଯେଉଁ ହାଡ଼ଟା, ମେନ୍ ହାଡ଼ ଯେଉଁଟା, ତ ସେଇ ହାଡ଼ଟା ମାମାର ବି ଫାଟିଥିଲା। ତ ସେଇଟା ସବୁ ସେଇ କୁଲେଇଲ ସେକରେ ହିଁ ଭଲ ହେଇଥିଲା। ତ ସେଥିପାଇଁକିନା ଆମେ ଘରେ ମୋ ହଜବେଣ୍ଡ, ମୁଁ, ମୋର ନଣନ୍ଦ ବି ଆଉ ମୋ ଫ୍ୟାମିଲିର ଅନ୍ୟାନ୍ୟ ମେମ୍ବର୍ସ ବି ସମସ୍ତେ ପ୍ରିଫର୍ କଲେ କ'ଣ ନା ଆମେ କୁଲେଇଲ ସେକ ଇଏ କରିବା, ମାନେ କରିବା ବୋଲିକିନା। ତ ଆମେ ଜାଣିଛୁ ଯେ ଆମର କଟକରେ ଗୋଟେ ବହୁତ ପପୁଲାର ସେକବାଲା ଅଛନ୍ତି, ତାଙ୍କ ନାଁ ବାସୁ କହିକି। ତ ତାଙ୍କ ସହିତ କଣ୍ଟାକ୍ଟ କରାହେଲା। ଆମ ଘରେ ଯାହାର ବି କିଛି ବି ହାଡ଼ ଫାଡ଼ କେତେବେଳେ ଫ୍ରାକ୍ଚର୍ ହେଲା, ତ ତାଙ୍କ ସେକ, ସେ ସେକ ଦିଅନ୍ତି ଆଉ ଭଲ ହେଇଯାଏ। ତ ବାବାଙ୍କୁ ତ ଆମେ ନେଇପାରିବୁନୁ ତାଙ୍କର ସେଇ ଜାଗାକୁ ଯେଉଁଠି ସେ କରୁଛନ୍ତି। ତ କ'ଣ କରିବା, ଏମିତି ଟେନସନ୍ରେ ଥାଉ। ତ ପଇସା ବି ସେମିତି ବି ଆବଶ୍ୟକ, ସେଇଟା ବି ଗୋଟେ ମୁଣ୍ଡରେ ଥାଏ। ତ ଏତିକି ଭିତରେ ମୋ ମାମାଙ୍କୁ ପ୍ରଭୁ ବୁଦ୍ଧି ଦେଲେ। ତେଣୁ ମୋ ମାମା ହିଁ ଏକ୍ସରେ ବାଲାକୁ ହିଁ ଡାକିଥିଲେ ଘରକୁ, ଆଉ ସେ ବାସୁ ସେକବାଲାକୁ ବି ଫୋନ୍ କରାହେଲା, ସେ ବି ଆସିଲେ ଘରକୁ କାଲି ରାତିରେ। ଆସିକି କ'ଣ କଲେ ନା ଟ୍ରାକ୍ସନ୍ ଆଗେ ତାକୁ ଜୋରସେ ଭିଡ଼ିଦେଲା। ଯେତେବେଳେ ଭିଡ଼ିଦେଲା, ମୋ ଶ୍ୱଶୁର ପୁରା ଛଟଛଟ ହେଇଗଲେ। ନାଇଁ, ପ୍ରଥମେ ଯେତେବେଳେ ସେ ଆସିଲେ, ତାକୁ ଏମିତି ଛୁଇଁକି ଦେଖିଦେଲେ, କହିଲେ ହାଡ଼ ଭାଙ୍ଗିଛି, ଗୋଟେ ହାଡ଼ ଆଉ ଗୋଟେ ହାଡ଼ ଉପରେ ଚଢ଼ି ଯାଇଛି। ସେ ନ ଦେଖିକି, ଏକ୍ସରେ ରିପୋର୍ଟ ନ ଦେଖିକି କହିଲେ। ଆଉ ସେମ୍ ଏକ୍ସରେ ରିପୋର୍ଟରେ ବାହାରିଛି ହାଡ଼ ଭାଙ୍ଗିଛି। ସେ ମେନ୍ ହାଡ଼ଟା ଅଣ୍ଟାର ହାଡ଼ ସହିତ ଆମ ଜଙ୍ଘର ହାଡ଼ କନେକ୍ଟ ହେଇଛି, ତା ମଝିରେ ଗୋଟେ ବଲ୍ ଅଛି। ବଲ୍ କିଛି ହେଇନି, କିନ୍ତୁ ଜଙ୍ଘର ହାଡ଼ ଯେଉଁ କନେକ୍ଟ ହେଇଛି ସେଇ ଜାଗାରେ, କୋଳସନ୍ଧା ଜାଗାରେ ଯେଉଁଟା ଖଞ୍ଜ ଜାଗାରେ, ସେଇ ଜାଗାରେ ସେ ହାଡ଼ଟା ପୁରା ଦ୍ୱିଖଣ୍ଡ ହେଇକି ଗୋଟେ ହାଡ଼ ଆଉ ଗୋଟେ ହାଡ଼ ଉପରେ ଚଢ଼ି ଯାଇଛି। ଏକ୍ସରେ ରିପୋର୍ଟରେ ଯାହା ବାହାରିଥିଲା, ସେ ଏକ୍ସରେ ରିପୋର୍ଟ ନ ଦେଖିକିନା ସେ ନିଜେ କହିଦେଲେ ଯେ ଏମିତି ଏମିତି ହେଇଛି। ତାପରେ ଏକ୍ସରେ ରିପୋର୍ଟ ଯେତେବେଳେ ତାଙ୍କୁ ଦେଖାହେଲା, ସେ କହିଲେ ସେମ୍ ଜିନିଷ ମୁଁ ଯାହା କହିଲି ଏଇଟା ସେଇଆ। ତ ସାଙ୍ଗେ ସାଙ୍ଗେ ସେ କ'ଣ କଲେ ନା ଏମିତି ଜୋରସେ ସେ ଗୋଡ଼ଟାକୁ ଭିଡ଼ିକିନା ତାକୁ ବସେଇଲେ। ବସେଇଲେ, ସେ ପୁରା ମୋ ଶ୍ୱଶୁର ପୁରା ଛଟ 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 ହେଇକି ଜୋରସେ କାନ୍ଦିଲେ। ମାନେ ଏତେ କଷ୍ଟ ହେଉଥାଏ, ଦେଖି ହେଉନଥାଏ, ଆଉ ବହୁତ କଷ୍ଟ ତାଙ୍କୁ ହେଲା। ତାପରେ ଘର ଉପରକୁ ତାଙ୍କୁ ଚାରିଜଣ ମିଶିକି, ତଳ ଘରେ ସେ ଥିଲେ, ଚାରିଜଣ ମିଶିକି ତାଙ୍କୁ ଉପର ଘରକୁ ଆଣିଲେ। ଉପର ଘରେ ତାଙ୍କୁ ତାଙ୍କ ବେଡ଼୍ରେ ଶୁଆ ହେଲା। ଟ୍ରାକ୍ସନ୍ ବନ୍ଧା ହେଇଛି ତାଙ୍କ ଗୋଡ଼ରେ, ଦେଢ଼ ମାସ ଟ୍ରାକ୍ସନ୍ ଲାଗିବ। ସେମାନେ ପୁରା ଚାଲତା ଫିରତା ଲୋକ ହେଇ ଅବିକା କଟକରେ ଅଛନ୍ତି, ଆର ମୁହୂର୍ତ୍ତରେ କଲିକତାରେ ଥିବେ, ଆର ମୁହୂର୍ତ୍ତରେ ଖଡ଼ଗପୁରରେ ଥିବେ, ଏମିତି ଲୋକ। ମାନେ ଆମର ମାସିକିଆ ସଉଦା ବି କଲିକତାରୁ ଆସୁଥିଲା, ସର୍ଫ, ସାବୁନ, ତେଲ ସବୁ କିଛି, ସସ୍ ଫସ୍ ସବୁ ଆମର କଲିକତାରୁ ଆସୁଥିଲା, ଫିନାଇଲ୍ ଫିନାଇଲ୍ ସବୁ। ତ ଏମିତି ସେ ଲୋକ। ତ କେତେବେଳେ ସେ ଘରେ ଥିବେ, କେତେବେଳେ କୁଆଡ଼େ ଯାଇଥିବେ ବି ଆମେ ଜାଣିନଥିବୁ, କେତେବେଳେ କଟକରେ ଥିବେ, କେତେବେଳେ ପୁରୀରୁ ଫେରି ଆସିଥିବେ ବି ଆମେ ଜାଣିନଥିବୁ। ଏମିତି ସେ ଲୋକ। ତାଙ୍କୁ ଏବେ ଦେଢ଼ ମାସ ତାଙ୍କୁ ପୁରା ବେଡ଼୍ରେ ପଡ଼ିକି ରହିବାକୁ ପଡ଼ିବ। ମାନେ ଏମିତିକି ପୁରା ଚିତ୍ ହେଇକି ସେ ଶୋଇବେ, ନା ବାଁ ପଟକୁ ନା ଡାହାଣ ପଟକୁ କୁଆଡ଼େ କରେଇ ପାରିବେନି, ଚିତ୍ ହେଇକି ଶୋଇବେ। ଆଉ ଚିତ୍ ହେଇକି ଶୋଇବା ସଙ୍ଗେ ସଙ୍ଗେ ବେଡ଼୍ରେ ହିଁ ସେ ଝାଡ଼ା କରିବେ, ମୋସନ୍ ବେଡ଼୍ରେ, ଆଉ ପରିସ୍ରା ବି, ୟୁରିନ୍ ବି ସେ ବେଡ଼୍ରେ କରିବେ। ଆଉ ମାନେ ସବୁ ଲାଗିଛି, ମାନେ ବେଡ଼୍ ପେନ୍ ଆସିଯାଇଛି, ଆଉ ହେଉଛି ଯେଉଁ ୟୁରିନ୍ ପଟ୍ ସେଇଟା ବି ଆସିଯାଇଛି। ସବୁ ସେ ବେଡ଼୍ରେ ହିଁ ତାଙ୍କର କରାହେବ। ଟୋଟାଲ୍ ସେ ବସିବେନି, ଦେଢ଼ ମାସ ଯାଏଁ ଶୋଇକି ରହିବେ। ଦେଢ଼ ମାସ ପରେ, ମାନେ ଏଇଟା ହେଲା ତାଙ୍କର ଡିସେମ୍ବର 2 ତାରିଖ, ତ ଜାନୁଆରୀ 15 ତାରିଖ ଦିନ ତାଙ୍କୁ ବସା ହେବ। ତାପରେ ଦେଢ଼ ମାସ ପରେ ବସିଲା ପରେ ଯାଇକି ଫେବୃଆରୀ 3 ତାରିଖ ଦିନ ତାଙ୍କୁ ଛିଡ଼ା କରାହେବ। ତ ଦେଢ଼ ମାସ ଗୋଟେ ଲୋକ ଚିତ୍ ହେଇକି ଶୋଇଲେ କ'ଣ ପରିସ୍ଥିତି କ'ଣ ନାହିଁ, ଆପଣମାନେ ସମସ୍ତେ ଜାଣନ୍ତି। ତ ବିଶେଷରେ ମୋ ଶ୍ୱଶୁରଙ୍କ ପାଇଁ ସମସ୍ତେ ପ୍ରେୟାର କରିବେ, ଯେମିତି ଆମର ଆଗକୁ ଖ୍ରୀଷ୍ଟମାସ ଆସୁଛି, ଆମର ବର୍ଷକୁ ଗୋଟେ ପର୍ବ ଖ୍ରୀଷ୍ଟମାସ। ତ ଏମିତିରେ ତ ଲକଡାଉନ୍ ଯୋଗୁଁ ଯାହା ପାଳନ କରିବୁ ନ କରିବୁ, ଯାହା ଯେମିତି ଯାହା ଥିଲା କରୋନା ଯୋଗୁଁ, ତ ଆଉ ଯେତିକି ବି ଖୁସି ମନ ଭିତରେ ରହିଥାନ୍ତା ଯେ ହଁ, ଖ୍ରୀଷ୍ଟମାସ ଆମେ ନ ପାଳନ କରିପାରିଲେ ବି ଖ୍ରୀଷ୍ଟମାସ ଆମର ପର୍ବ, ଆମେ ଖୁସି ହେବା, ସେସବୁ ବି ଆଉ ଆମ ମନରେ ଆଉ କିଛି ନାହିଁ, କାହିଁକିନା ଘରେ ଗୋଟେ ଏଡ଼େ ବଡ଼ ଦୁଃଖ। ତ ଏମିତି ଗୋଟେ ପରିସ୍ଥିତି ଆମର ଉପୁଜିଛି। ତ ମୁଁ ବିଶେଷ ଭାବରେ ଆପଣ ସମସ୍ତଙ୍କର ପ୍ରେୟାର ରିକ୍ୱାର୍ଡ଼ କରୁଛି, ସମସ୍ତେ ମୋ ଶ୍ୱଶୁରଙ୍କ ପାଇଁକା ପ୍ରେୟାର କରିବେ, ଯେମିତି ସେ ଜଲ୍ଦି ରିକଭରି ତାଙ୍କର ହେବ, ସେ ବହୁତ ଜଲ୍ଦି ଯେମିତି ଭଲ ହେଇଯିବେ, ଆଉ ଜଲ୍ଦି ଯେମିତି ବସିବେ, ଆଉ ଜଲ୍ଦି ଯେମିତି ଚାଲିବେ। ମାନେ ମୋର ଗୋଟେ ବିଲିଭ୍ ଯୀଶୁବାପାଙ୍କ ଉପରେ, ଆଉ ବିଶ୍ୱାସ କରେ ଯେ ବଡ଼ଦିନ ପୂର୍ବରୁ, ମାନେ ଆମ ଖ୍ରୀଷ୍ଟମାସ ପୂର୍ବରୁ ସେ ଠିକ୍ ହେଇଯିବେ। ଆଉ ସେ ଯଦି ଠିକ୍ ହେଇଯିବେ କହିଲେ ଆମ ମନରେ ଖ୍ରୀଷ୍ଟମାସରେ ଗୋଟେ ଆନନ୍ଦ, ଗୋଟେ ଶାନ୍ତି ଆଉ ଗୋଟେ ସାକ୍ଷ୍ୟ ବି ଆସିଯିବ।
ତ ସେଥିପାଇଁକିନା ସମସ୍ତେ ତାଙ୍କ ପାଇଁ ବିଶେଷଲି ପ୍ରେୟାର କରିବେ। ଯିଏ ଯେଉଁଠି ଯିଏ ବି ମୋ ଭିଡ଼ିଓ ଦେଖୁଛନ୍ତି, ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ତାଙ୍କ ପାଇଁ ସମସ୍ତେ ପ୍ରେୟାର କରିବେ, ଯେମିତି ସେ ଜଲ୍ଦି ରିକଭରି କରିବେ। ଆଉ ଉଜ୍ଜଳ ପାଇଁ ବି ପ୍ରେୟାର କରିବେ। ଉଜ୍ଜଳକୁ ଥଣ୍ଡା କାଶ ହେଉଛି, ତା ପାଇଁ ବି ପ୍ରେୟାର କରିବେ। ତ ଏମିତି ସବୁ ସିଚୁଏସନ୍ ମୋର ହେଇଯାଇଛି। 2 ରାତି ହେଲା ଆମେ ହଜବେଣ୍ଡ ୱାଇଫ୍ 2-3 ରାତି ହେଲା ଆମେ ଶୋଇନୁ। ଆଉ ଆମର ଖାଇବା ପିଇବା ଶୋଇବା କିଛିର ଠିକଣା ନାହିଁ, ଆଉ କିଛି ଭଲ ବି ଲାଗୁନାହିଁ। ତ ସମସ୍ତେ ବିଶେଷ ପ୍ରେୟାର କରିବେ ମୋ ଫ୍ୟାମିଲି ପାଇଁକା। ମୁଁ ଆ ପରେ କ୍ଲିପ୍ ତାଙ୍କର ଆଜି ଯେତେବେଳକୁ ସେକ ପାଇଁକା ସବୁ ରେଡ଼ି କରାହେଉଥିଲା, ମୁଁ ସେଇ କ୍ଲିପ୍ଟା ସେୟାର କରିବି। କିନ୍ତୁ ଯେତେବେଳେ ବସେଇଲେ, ତାଙ୍କର ସେ ହାଡ଼କୁ ଯେତେବେଳେ ବସେଇଲେ, ପୁରା ଚିପିକି ଯେତେବେଳେ ଟାଣିକି ଚିପିକି ବସେଇଲେ, ମୁଁ ସେଇ କ୍ଲିପ୍ ଆଉ ନେବାର ସିଚୁଏସନ୍ ମୋର ନଥିଲା। କାରଣ ସେ ପରିସ୍ଥିତି ଏମିତି ଥିଲା ଯେ ମାନେ ତାଙ୍କର କଷ୍ଟ, ତାଙ୍କର ପାଟି ଯେଉଁ ଏତେ ଜୋରସେ ସେ କରିଥିଲେ, ଆଉ ତାଙ୍କର କଷ୍ଟ ଦେଖିକି ସାମ୍ନାରେ ମୁଁ ଛିଡ଼ା ହେଇପାରୁନଥିଲି, କାରଣ ମୋର ସେ ପେନ୍ଟା ମୁଁ ଦେଖିପାରୁନଥିଲି। ତ ମୋ ହଜବେଣ୍ଡ କେବଳ ପାଖରେ ଥିଲେ ତାଙ୍କର ଗୋଡ଼ ଧରିବା ପାଇଁକା, ନହେଲେ ଅସୁବିଧା ହେଇଯିବ ବୋଲିକିନା। ମୋ ମାମୁଁ ମାଇଁ ସେ ସମୟରେ ଥିଲେ। ମୋ ମାମା ଆସିପାରିନଥିଲା, ମୋ ନଣନ୍ଦ ବି ଆସିପାରିନଥିଲେ। ତ ମୋର ଗୋଟେ ମାମୁଁ ମାଇଁ, ମୋର 3 ନମ୍ବର ମାମୁଁ ଆଉ ମାଇଁ ଥିଲେ, ସେମାନେ ମୋତେ ପୁରା ସପୋର୍ଟ କଲେ ସେ ଟାଇମ୍ରେ। ମାଇଁ ବି ପୁରା ସପୋର୍ଟ କଲେ, ମାମୁଁ ବି ସପୋର୍ଟ କଲେ। କଣ୍ଟିନ୍ୟୁଅସଲି ପ୍ରେୟାର ଚାଲିଥାଏ ଆମର। ମାମୁଁ କଣ୍ଟିନ୍ୟୁଅସଲି ପ୍ରେୟାର କରୁଥାନ୍ତି, ମାଇଁ ବି ଥାନ୍ତି ସାଙ୍ଗରେ, ସେ ବି ପ୍ରେୟାର କରୁଥାନ୍ତି। ଆଉ ସବୁ ବିଷୟରେ ମାଇଁ ସପୋର୍ଟ କରୁଥାନ୍ତି, ଧରିଥାନ୍ତି। ସେ ମସଲା କେମିତି କ'ଣ ଭଜା ହେବ, ଗରମ ହେବ, ମୁଁ କିଛି ଜାଣିନଥିଲି। ମାଇଁ ସବୁ ବତେଇଦେଲେ ମୋତେ, କରିଦେଲେ ବି। ଆଉ ସେସବୁ କନା ଫନା ସବୁ ଚିରା ଚିରି ସବୁ କିଛି ମାଇଁ କଲେ। ଆଉ ତାଙ୍କ ସହିତ ମିଶିକି ମାମୁଁ ବି କଣ୍ଟିନ୍ୟୁଅସଲି ପ୍ରେୟାରରେ ଥାନ୍ତି। ତ ଏମିତି କିଛି ମୋର ସିଚୁଏସନ୍ ହେଇଯାଇଛି, ତ ଯେଉଁଟାକି ମୋତେ ବହୁତ ଡର ଲାଗୁଛି, ବେଳେବେଳେ ବହୁତ ଛାନିଆ ଲାଗୁଛି। ଲାଇଫ୍ରେ ଏମିତି ସବୁ ଚେଞ୍ଜିଂ ଆସୁଛି। ମୁଁ ଆପଣମାନଙ୍କ ସାମ୍ନାରେ କାନ୍ଦିବାକୁ ଚାହେଁନି। ବିଲିଭ୍ କରେ ସବୁ ସିଚୁଏସନ୍ ମୋର ଠିକ୍ ହେଇଯିବ। ଲାଇଫ୍ରେ ସବୁବେଳେ ତ ଠିକ୍ ନଥାଏ, କେତେବେଳେ ଉତ୍ଥାନ ଥାଏ, କେତେବେଳେ ପତନ ଥାଏ। ତ ପ୍ରଭୁ ମୋତେ ଏ ସିଚୁଏସନ୍ ନେଇକି ଆମକୁ ଯିବା ପାଇଁ ଦେଇଛନ୍ତି, ସେଥିରେ କିଛି ତାଙ୍କର ନିଶ୍ଚିତ ଉଦ୍ଦେଶ୍ୟ ଅଛି ବୋଲି ଦେଇଛନ୍ତି। ତ ସମସ୍ତେ ଆମ ପାଇଁ ପ୍ରେୟାରରେ ରଖିବେ, ଯେମିତି ସବୁ ସିଚୁଏସନ୍ ଚେଞ୍ଜ ହେଇଯିବ, ଆମେ ଯେମିତି ପୁଣି ହ୍ୟାପି ହ୍ୟାପି ରହିବୁ ଆଉ ପ୍ରଭୁଙ୍କର ଗୌରବ ବି କରିପାରିବୁ। ଗୋଟେ ସେକେଣ୍ଡ। ତ ଆମେ ଯେମିତି ସମସ୍ତେ ହ୍ୟାପି ହ୍ୟାପି ରହିବୁ ଆଉ ପ୍ରଭୁଙ୍କର ଗୌରବ କରିପାରିବୁ, ଆଉ ଆମେ ଯେମିତି ଆହୁରି ସାକ୍ଷୀ ହେଇପାରିବୁ। ଏମିତି ମୋ ଲାଇଫ୍ରେ ବହୁତ କିଛି ସିଚୁଏସନ୍ ଯାଇଛି, ଯାଇସାରିଛି ଅଲରେଡ଼ି। ବହୁତ ଜଣଙ୍କୁ ମୁଁ ଆ ଭିତରେ ହରେଇ ବି ସାରିଛି ଏମିତି ସିଚୁଏସନ୍ ଦେଇକି। ମୋ ମନ ଭିତରେ ବହୁତ ଭୟ ଯେ ମୁଁ କାହାକୁ ଏତେ ଜଲ୍ଦି ହରେଇବାକୁ ଚାହେଁନି। ମୋ ଲାଇଫ୍ର ଗୋଟେ ବେଷ୍ଟ ପାର୍ଟ ହେଉଛି ମୋର ଭାଇ, ଯାହାକୁ ମୁଁ ବହୁତ ଜଲ୍ଦି ହରେଇ ଦେଇଛି। ମୋ ପାଖରେ ଭାଇ କି ଭଉଣୀ କହିବା ପାଇଁ ଆଉ କେହି ନାହାନ୍ତି। ମୋ ହଜବେଣ୍ଡଙ୍କର ମାମା ନାହାନ୍ତି। ସେ ତାଙ୍କ ମାମାକୁ ବହୁତ ଭଲ ପାଆନ୍ତି। ତାଙ୍କ ମାମା ନାହାନ୍ତି, ଏକ୍ସପାୟାର୍ଡ଼ କରିଯାଇଛନ୍ତି। ତ ତାଙ୍କର ଗୋଟେ ବୋଲି ବାପା, ତ ମୁଁ ବି ତାଙ୍କୁ ମୋ ନିଜର ବାବା ବୋଲି ରେସପେକ୍ଟ କରେ ସେମିତି। ତ ତେଣୁ ସେ ଯେମିତି ଭଲରେ ଭଲ ହେଇଯିବେ, ବହୁତ ଦିନ ଯେମିତି ସେ ବଞ୍ଚିବେ ଆମ ସହିତ ସୁସ୍ଥ ହେଇକି, ତ ସମସ୍ତେ ପ୍ରେୟାରରେ ରଖିବେ ତାଙ୍କ ପାଇଁକା, ଯେମିତି ତାଙ୍କର ଜଲ୍ଦି ରିକଭରି ହେବ। ମୁଁ ଆଉ କିଛି କହିପାରୁନି ଆପଣମାନଙ୍କୁ। ତ ମୁଁ ମୋର ସେଇ କ୍ଲିପ୍ଟା ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ସମସ୍ତେ ସେଇ କ୍ଲିପ୍କୁ ଦେଖିବେ ଆଉ ସମସ୍ତେ ପ୍ରେୟାରରେ ରଖିବେ। ଆଉ ଯେଉଁ ବାସୁ ଅଙ୍କଲ ଯିଏ ଆମର ସେକ ଦେଇଛନ୍ତି ବାବାଙ୍କର, ତାଙ୍କୁ ବି ଦେଖିବେ। ଆଉ ଯଦି ଆପଣମାନେ କେତେବେଳେ ଯଦି ଚାହିଁବେ, କାହାର ରିକ୍ୱାର୍ଡ଼ ଥିବ, ଇନଷ୍ଟାରେ ଯଦି ମୋତେ କିଏ କଣ୍ଟାକ୍ଟ କରିବେ, ସେ ବାସୁ ଅଙ୍କଲଙ୍କର ଯଦି ଫୋନ୍ ନମ୍ବର କି ତାଙ୍କର କିଛି ଆଡ୍ରେସ୍ ଯଦି କାହାକୁ ଦରକାର ଥିବ କେତେବେଳେ, ତ ମୋ ସହିତ ଇନଷ୍ଟାରେ କଣ୍ଟାକ୍ଟ କଲେ ମୁଁ ତାଙ୍କର ଫୋନ୍ ନମ୍ବର ଆଉ ତାଙ୍କ ଆଡ୍ରେସ୍ ଦେଇଦେବି।
ପ୍ରଭୁ ନ କରନ୍ତୁ ଏମିତି କାହାର ବି ଦରକାର ନ ପଡ଼ୁ କେବେ ବି, ସମସ୍ତେ ସୁସ୍ଥ ଥାଆନ୍ତୁ। ଇଫ୍ ଯଦି କେତେବେଳେ କାହାର ବି ଯଦି ଦରକାର ପଡ଼ିଲା, ତ ମୋତେ କଣ୍ଟାକ୍ଟ କରିବେ ଇନଷ୍ଟାରେ ପର୍ସନାଲି। ମୁଁ ଆପଣମାନଙ୍କୁ ତାଙ୍କର ନମ୍ବର, ତାଙ୍କର ଆଡ୍ରେସ୍ ସବୁ ସେୟାର କରିବି। ବହୁତ ଭଲ ଲୋକ, ତାଙ୍କର ହାତ ବହୁତ ଭଲ ଆଉ ସେ ବହୁତ ମାନେ ବଢ଼ିଆ ପର୍ସନ୍ ଜଣେ, ମାଇ ଡିଅର୍ ପର୍ସନ୍ ଜଣେ। ତ ଆପଣମାନେ ବି ତାଙ୍କ ସହିତ କଣ୍ଟାକ୍ଟ କରିକି ଆପଣମାନଙ୍କ ଯାହା ଦରକାର ଆପଣମାନେ ବି କରିପାରିବେ। ତ ଚାଲନ୍ତୁ ଏବେ ଦେଖିବା କେମିତି ତାଙ୍କର ପ୍ରିପେୟାର ହେଉଥିଲା ସେକ ଦେବା ପୂର୍ବରୁ।
I was up and about, ready to go out. But then I thought, man, what's the point? Their arrows feel blind, tears are running fast. Still, apathy is all I've got. And I know, and I know it's hard to keep up sometimes. And I know, and I know I just want to make things right. But as the sun goes down and shadows fill the town, give me a reason.